ଉତ୍ତେଜନା ହ୍ରାସ ପାଇଛି, ହେଲେ ତେଜିଛି ରାଜନୈତିକ ବୟାନବାଜି। ଆତଙ୍କ ରଚିଥିବା ଆତଙ୍କବାଦୀଙ୍କୁ ଧରିବା ଓ ଭାରତ ପାକିସ୍ତାନ ମଧ୍ୟରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ନେଇ ବଢ଼ିଛି ରାଜନୈତିକ ଯୁଦ୍ଧ। ପାହଲଗାଁରେ 26 ଜଣ ନିରୀହଙ୍କ ଜୀବନ ଗଲା, କିନ୍ତୁ ଯେଉଁ 4-5 ଜଣ ଆତଙ୍କବାଦୀ ଏ ବର୍ବର କାଣ୍ଡ ଘଟାଇଥିଲେ, ସେମାନେ ଧରାପଡ଼ିଲେ କି? ସେମାନେ ଯଦି ଧରାପଡ଼ିନାହାନ୍ତି, ତାହେଲେ ଅପରେସନ ସିନ୍ଦୁର ସଫଳ କିପରି ହେଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଭୂପେଶ ବାଘେଲ। ଏ ଘଟଣାରେ କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘଟଣାରେ ତୃତୀୟ ପକ୍ଷକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। ସିମଲା ଚୁକ୍ତିନାମା ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ ତୃତୀୟ ପକ୍ଷ ସାମିଲ ହୋଇପାରିବ ନାହିଁ। କିନ୍ତୁ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସିଜ୍ ଫାୟାର ପଛରେ ତାଙ୍କର ଭୂମିକା ରହିଛି। ଏହା ଉପରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେବା ଦରକାର ବୋଲି କଂଗ୍ରେସ ଦାବି କରିଛି। ବିଜେଡି କହିଛି, କାଶ୍ମୀର କେବଳ ଭାରତର। ଏ ପ୍ରସଙ୍ଗରେ କିଭଳି ଆମେରିକା ରାଷ୍ଟ୍ରପତି ମଧ୍ୟସ୍ଥତା କରିବା ପାଇଁ ଆଗ୍ରହ ଦେଖାଇଲେ, ଏହାକୁ ଦୃଢ଼ ଭାବେ କେନ୍ଦ୍ର ସରକାର ବିରୋଧ କରନ୍ତୁ ବୋଲି ଦାବି କରିଛନ୍ତି ଅରୁଣ ସାହୁ।
26 लोग की जानें गई है, वो 4 या 5 जितने भी आतंकवादी रहे, पकड़े गए क्या? यदि पकड़े नहीं गए हैं तो आपके ऑपरेशन सिंदूर कैसे सफल मानेंगे आप?
Whether there is a third party intervention is there or not. Simla Karar is very clear. Simla agreement is very clear. There will not be any three party agreement at that point of time itself. That agreement is saying. But now American president is claiming that he is the mediator of all these things. Therefore, our main thrust is to have a parliament meeting immediately.
ସେ ଟ୍ରମ୍ପ ଯିଏ ହଉ, ସେ ଆମେରିକା ଯିଏ ହଉ, ଭାରତବର୍ଷ କ'ଣ ଛୋଟିଆ ଦେଶ? ସିଏ ଆମର ମାର୍କେଟ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି। ସିଏ କାଶ୍ମୀରକୁ ବିବାଦୀୟ କାହିଁକି କଲା? କାଶ୍ମୀର ତ ଆମର। ସାରା ପୃଥିବୀରେ ଆମେ ବହୁତ ବର୍ଷ ହେଲା ପ୍ରମାଣିତ କରିସାରିଛୁ କାଶ୍ମୀର ଆମର। କାଶ୍ମୀରବାସୀ ବି କହୁଛନ୍ତି ଆମେ ଭାରତର। ଏଇ ଟ୍ରମ୍ପ ପାଖକୁ ଗୋଡ଼େଇକି ଯିବା ଏବଂ ଟ୍ରମ୍ପ ସାଥିରେ କଥାବାର୍ତ୍ତା ହେବା, ସିଏ ଆମକୁ ରିୱାର୍ଡ଼ ଦେବ।
ଭାରତ ପାକିସ୍ତାନ ଟେନସନ ଭିତରେ ଭାରତୀୟ ସେନା ଅଦମ୍ୟ ସାହସର ପରିଚୟ ଦେଇଛି ବୋଲି କହିଛି ବିଜେପି। ଆଜି ସାରା ଦେଶ ବିଜେପିର ସମସ୍ତ କର୍ମକର୍ତ୍ତା ସେନାକୁ ଧନ୍ୟବାଦ ଦେଉଛି। ଭାରତୀୟ ସେନାବାହିନୀ ପାଇଁ ଆଜି ଅପରେସନ ସିନ୍ଦୁର ସଫଳ ହୋଇଛି। ପ୍ରଥମ ଥର ପାଇଁ ପାକିସ୍ତାନ ଭିତରେ ଷ୍ଟ୍ରାଇକ୍ କରିଛି ଇଣ୍ଡିଆ। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଇଣ୍ଡିଆ ଷ୍ଟ୍ରାଇକ୍ କରି ଅତ୍ୟନ୍ତ ସଫଳତାର ସହିତ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନରେ ଥିବା ବିଭିନ୍ନ ଆତଙ୍କବାଦ ହବ୍କୁ ଭାରତୀୟ ସେନା ଧ୍ୱଂସ କରିଛି ବୋଲି ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି।
जो दूर दराज इलाके में है पाकिस्तान में, जहां आज तक कोई नहीं पहुंच पाया, जहां आज तक पाकिस्तान के आतंकवादियों को लगता था कि वो सुरक्षित हैं, वहां तक पहुंचना यह लक्ष्य था। दूसरा लक्ष्य था आतंकवादियों को ढेर करना, मार देना। तीसरा लक्ष्य था इन टारगेटों को जमींदोज करना, उन्हें मिट्टी से मिला देना।
ଅପରେସନ ସିନ୍ଦୁରର ସଫଳତା ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା କଥା ଘୋଷଣା କରିଥିଲେ। ଏହାକୁ ନେଇ ଦେଶ ମଧ୍ୟରେ ବିରୋଧୀ ଦଳ ପ୍ରଶ୍ନ ଉଠାଇବା ସହ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଦାବି କରିଛନ୍ତି। Bureau report, Kalinga TV.